Hello friends, welcome to my YouTube channel. ତ ଆଜି ଆମେ +3 ଓଡ଼ିଆ ଅନର୍ସର ଯେଉଁ ଆମର ଅଛି 6 ସେମିଷ୍ଟାରର କୋର୍ 13ର ୟୁନିଟ୍ 2ରେ ଯେଉଁ ଅଛି ମୋ ଫୁଟାଡଙ୍ଗାର କାହାଣୀ, ଯାହାର କି ଲେଖକ ହେଉଛନ୍ତି ଫତୁରାନନ୍ଦ, ତାଙ୍କର ଜୀବନୀ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ପ୍ରଥମେ ଫତୁରାନନ୍ଦଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ତ ସାହିତ୍ୟ ଜଗତରେ ଫତୁରାନନ୍ଦ ନାମରେ ପରିଚିତ ଥିବା ସର୍ବଜନ ବିଦିତ ସାହିତ୍ୟ ସାଧକଙ୍କର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର। ତ ଫତୁରାନନ୍ଦଙ୍କର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର। ପେଶାରେ ସେ ଥିଲେ ଜଣେ ଡାକ୍ତର, କିନ୍ତୁ ନିଶା ଥିଲା ତାଙ୍କର ସାହିତ୍ୟ ସାଧନା। ଗାଳ୍ପିକ ଫତୁରାନନ୍ଦ ଜଣେ ହାସ୍ୟରସାତ୍ମକ କଥାକାର ଭାବରେ ପରିଚିତ। ସେ ତାଙ୍କର ପ୍ରତ୍ୟେକ ଗଳ୍ପରେ ବ୍ୟଙ୍ଗ ଓ ହାସ୍ୟ ମାଧ୍ୟମରେ ସମାଜର ଦୁର୍ବଳ ଦିଗକୁ ଆକ୍ଷେପ କରନ୍ତି। ବାହାରକୁ କେବଳ ହାସ୍ୟରସର ଭାବ ରହିଥିଲେ ବି ସମାଜର ତ୍ରୁଟି ସୁଧାରିବା ହିଁ ତାଙ୍କ ସବୁ ଗଳ୍ପର ମୂଳ ଲକ୍ଷ୍ୟ। ଗାଳ୍ପିକ ଫତୁରାନନ୍ଦ କୌଣସି କଥାକୁ ସିଧାସିଧି ପ୍ରକାଶ ନକରି ବରଂ ତୁଳନାତ୍ମକ ଚିତ୍ର ଦେଇ ପ୍ରକାଶ କରିଛନ୍ତି। ତ ଗାଳ୍ପିକ ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର ତାଙ୍କର ସମସ୍ତ କଥାକୁ ସିଧା ଭାବରେ କହିନଥାନ୍ତି, ତାକୁ ବୁଲେଇ ବଙ୍କେଇକି, ଯେମିତିକି ସେଇ କଥାଟାକୁ କହିବେ କିନ୍ତୁ ବୁଲେଇ ବଙ୍କେଇକି କହିଥାନ୍ତି ବା ତୁଳନାତ୍ମକ ଚିତ୍ର ଦେଇ ପ୍ରକାଶ କରିଥାନ୍ତି, ଯେଉଁ ତୁଳନାଟି ପାଠକ ପ୍ରାଣରେ ରସସିକ୍ତ ବା ରମଣୀୟ ଭାବ ପ୍ରକାଶ କରିଥାଏ। ତ ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର କଟକ ଝାଞ୍ଜିର ବଙ୍ଗଳାଠାରେ 1 ଜୁନ 1915 ମସିହା ଦିନ 11ଟା 45 ମିନିଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିଦ୍ୟାଧର ମିଶ୍ର ଏବଂ ମାତାଙ୍କ ନାମ ଥିଲା ସୁଭଦ୍ରା ମିଶ୍ର ଏବଂ ତାଙ୍କର ଗୋଟିଏ ଭଉଣୀ ଥିଲା, ଯାହା ନାଁ ହେଉଛି ସାବିତ୍ରୀ। ତ ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନୀଟି ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର 1989 ମସିହାରେ ଲେଖିଥିଲେ। ତାଙ୍କର ସୃଷ୍ଟି ଗୁଡ଼ିକ ହେଉଛି ସାହିତ୍ୟ ଚାଷ, ହେରେସା, ବିଦୂଷକ, ନବଜିଆ, ସାହିତ୍ୟ ବେଉଷଣ, ଅମୃତ ବେହିଆ, ଏସବୁ ତାଙ୍କର ସୃଷ୍ଟି ଏବଂ ସେ ଡଗର ନାମକ ଏକ ମାସିକ ପତ୍ରିକାର ସମ୍ପାଦକ ଥିଲେ। ତାଙ୍କର ଗଳ୍ପଟି ହେଉଛି ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ଯେଉଁଟାକି ଆମର +2ରେ ଓଡ଼ିଆ ଅପସନାଲରେ ଅଛି ମେଡ଼ିକାଲ କଲେଜର ମେହେର ଜୟନ୍ତୀ ଗଳ୍ପ। ସେଇଟା ତାଙ୍କର ସାହିତ୍ୟ ଚାଷ ଗଳ୍ପ ସଂକଳନରୁ ଆସିଅଛି। ତ ଫତୁରାନନ୍ଦ 1995 ମସିହାରେ ମୃତ୍ୟୁବରଣ କରିଥିଲେ। ତ ଇଏ ଥିଲା ଫତୁରାନନ୍ଦଙ୍କର ଆତ୍ମଜୀବନୀ ବିଷୟରେ। ନେକ୍ସଟ ଭିଡ଼ିଓରେ ମୁଁ ଫତୁରାନନ୍ଦଙ୍କର ଯେଉଁ ଅଛି ଆମର ଆତ୍ମଜୀବନୀ ମୋ ଫୁଟାଡଙ୍ଗାର କାହାଣୀ, ତା ବିଷୟରେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ +3 ଓଡ଼ିଆ ଅନର୍ସର ଅଲ୍ ସବଜେକ୍ଟ ବିଷୟରେ କିମ୍ବା ଓଡ଼ିଆ କମନ୍ ପିଜି ଏଣ୍ଟ୍ରାନ୍ସ ଯେଉଁ 2022 ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଆଉ ସେ ବିଷୟରେ ସବୁ ତଥ୍ୟ ପାଆନ୍ତୁ। ଧନ୍ୟବାଦ।